ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ତ ଆଜି ଆମେ ସନ୍ଧ୍ୟାବେଳେ ଛୁଟି ଥିବାରୁ ଆମେ ପଳେଇ ଆସିଛୁ ଷ୍ଟେସନ ବଜାର ପାଖ। ତ କାହିଁକିନା ସେଠି ଗୋଟେ ମୀନା ବଜାର ବସିଛି। ତ ଚାଲନ୍ତୁ ଯାଇକି ମୀନା ବଜାରରେ କ'ଣ କ'ଣ ସବୁ ଆସିଛି ଜିନିଷ ଆଉ ରୁନୁଙ୍କର କ'ଣ କିଣିପାରିବେ ସିଏ ଦେଖିବା।
ଏକ୍ସପ୍ଲୋର ଷ୍ଟାଇଲ୍ ବଜାର।
ଏ ଦେଖନ୍ତୁ, ହେଲା ମୀନା ବଜାର ବାହାର ପଟ। ଯାଇକି ଭିତରେ ଦେଖିବା। ଭିତରେ ଦେଖିଲେ ଜଣାପଡ଼ିବ କ'ଣ କ'ଣ ଆସିଛି ସବୁ। ନୂଆ ଜିନିଷ କିଛି ଯଦି ଆସିଥିବ, ତାହେଲେ ମୁଁ ବି ନିଶ୍ଚୟ କିଣିବି। ଆଉ ତ ଆମର କିଣାକିଣି ଲୋକ ତ ଅଛନ୍ତି ସବୁବେଳେ, ସବୁ ଜାଗାରେ ସବୁ କିଛି କିଣିପାରନ୍ତି। ଏଠି କିନ୍ତୁ 5 ଟଙ୍କିଆ 10 ଟଙ୍କିଆ ଜିନିଷ ନଥିବ। ଆଉ ସନ୍ଧ୍ୟା ସମୟରେ ଦେଖନ୍ତୁ ଭଜନ ବାଜୁଛି, ମ୍ୟୁଜିକ୍ ସିଷ୍ଟମ୍ ବି ବହୁତ ବଢ଼ିଆ ଅଛି, ବାଜୁଛି ଗୀତ। ତାପରେ ଭିତରେ ଆଜି ବେଶୀ ଭିଡ଼ ନାହିଁ, ତ ଅଳ୍ପ କିଛି ଦିନ ହେଇଛି ଓପନିଂ ହେଇଛି। ବାହାରେ କଣ ଦେଖୁଛନ୍ତି? ପୁରାପୁରି ଜିନିଷ କିଛି ମାନେ ସଜାସଜି ହେଇନି, ମାନେ ଠିକ୍ସେ ଆରମ୍ଭ ହେଇନି। ଖାଲି ଖେଳନା ଦୋକାନ ଗୁଡ଼ା ବସିଯାଇଛି, ଷ୍ଟେସନାରୀ ଦୋକାନ, ଖେଳନା ଦୋକାନ ଗୁଡ଼ା ବସିଛି। ଆଉ ପୁରା କମ୍ପ୍ଲିଟ୍ ସବୁ ସଜାସଜି ହେଇନି। ଆମେ ଆଡ଼ଭାନ୍ସ ବୋଧେ ପଳେଇ ଆସିଛୁ। ଆଜି କିଛି ମଜା ଲାଗିବନି ଆପଣମାନଙ୍କୁ, କାହିଁକିନା ପୁରା କମ୍ପ୍ଲିଟ୍ ହେଇନି।
ଦେଖନ୍ତୁ, ସବୁ ତ ଏବେ ମାନେ ଦୋକାନ ଗୁଡ଼ା ଠିକ୍ସେ ବସିନି, ତ ଖୋଲା ହେଉଛି। ମୁଁ ଗୋଟେ ଜୋତା ନେବି, ଦେଖିବା।
ସବୁ ସେଟିଂ ଚାଲିଛି। ସବୁ ଦେଖନ୍ତୁ, ଏମିତି ବାହାରେ ସବୁ ପଡ଼ିଛି, ତ ସବୁ ସେଟିଂ ଚାଲିଛି ବହୁତ ଠିକ୍ସେ। ତ ଲାଗି ସାରିନି ଦୋକାନ, ଲାଗି ସାରିଲା ପରେ ବହୁତ ସୁନ୍ଦର ଦେଖାଯିବ। ଲାଇଟ୍ ଫାଇଟ୍ ଫିଟିଂ ହେଇନି, ଲାଇଟ୍ ଫିଟିଂ ହେଇସାରିଲା ପରେ ବହୁତ ସୁନ୍ଦର ଦେଖାଯିବ। ତ ଫିଟିଂ ହେଇସାରିଲା ପରେ ସବୁ ବହୁତ ପ୍ରକାର ଜିନିଷ ଅଛି, ବହୁତ ଭେରାଇଟି ଆସିଛି। ଡ୍ରେସ୍ ଉପରେ ବହୁତ ଦେଖାଯାଉଛି ଭେରାଇଟି। ଦେଖନ୍ତୁ, ଯେଠି ଯିବେ ଖାଲି ଡ୍ରେସ୍। ଏମିତି ଗୋଟେ କୌଣସି ମେଳା ନାହିଁ ଯେଉଁଟାକି 5 ଟଙ୍କିଆ 10 ଟଙ୍କିଆ ଜିନିଷ ନଥିବ। କ୍ଲିପ୍ ଆଉ ହେଡ଼୍ କ୍ଲିପ୍ ଏକା ତ ନିହାତି ଥିବ। ଷ୍ଟେସନାରୀ ଆଇଟମ୍ ଦୋକାନ ସବୁ ବସିଯାଇଛି। ଦେଖନ୍ତୁ, ତିନି ଚାରିଟା ଦୋକାନ ପ୍ରାୟ ବସିଯାଇଛି।
ଦୋକାନ। ତ ଏଇ ଭାଇଙ୍କର ତ ସବୁ ପ୍ରାୟ ରେଡ଼ି ହେଇଯାଇଛି, ଆଉ ଖାଲି ଅଳ୍ପ ସମସ୍ତଙ୍କର ରେଡ଼ି ହେଇନି ବୋଲି ସବୁ ମାନେ ଠିକ୍ସେ ଖୋଲାଖୋଲି ହେଇନି। ଦେଖିପାରୁଛନ୍ତି, ଆହୁରି ବହୁତ କିଛି ଭେରାଇଟି ଜିନିଷ ସେମାନେ କାଢ଼ି ନାହାନ୍ତି। ତ ପୁରା କମ୍ପ୍ଲିଟ୍ ହେଇଯିବ ବୋଧେ। ଭାଇ, କେବେ ପର୍ଯ୍ୟନ୍ତ ଏଇଟା କମ୍ପ୍ଲିଟ୍ ହେଇଯିବ? कल से ओपनिंग हो जाएगा। अच्छा। कब से हो गया? आप 2-3 दिन से पहले कर रहे हैं ना आज? ଏପଟେ ଦେଖନ୍ତୁ, ସବୁ ସ୍କ୍ରିନ୍, ଟିଭି ସ୍କ୍ରିନ୍, ଗଡରେଜ ସ୍କ୍ରିନ୍ର ସବୁ ଭେରାଇଟି ସ୍କ୍ରିନ୍ ସବୁ ଦୋକାନ ଅଛି। ବୋଟଲଟା ବହୁତ ଡିଜାଇନ ବାଲା ବୋଟଲ ହେଇଛି, ପୁରା ଗୋଟେ ୟୁନିକ୍ ଟାଇପ୍ର ବୋଟଲଟା ହେଇଛି। ତ ଜଣା ପଡ଼ିଯାଉଛି ଛୋଟ ଛୁଆମାନଙ୍କର ବୋଟଲ। ଦେଖନ୍ତୁ, ରୁନୁ ହଜି ଯାଇଛନ୍ତି। ସେ ଭାବୁଛନ୍ତି, ସେ ମୋତେ ଖୋଜୁଛନ୍ତି ମନେ ମନେ। ମୁଁ ତାଙ୍କ ପଛଆଡ଼େ ଅଛି ବୋଲି ସେ ଜାଣିପାରୁନାହାନ୍ତି। ଦେଖନ୍ତୁ, ମୁଁ ତାଙ୍କ ପଛରେ ପଛରେ ଯାଉଛି, ତ ସିଏ କେମିତି ସେ ମୋତେ ଖୋଜିବାରେ ବ୍ୟସ୍ତ ଅଛନ୍ତି ଯେ ମୁଁ କାଳେ ହଜିଗଲି କି। ଦେଖନ୍ତୁ, ଦେଖନ୍ତୁ, ମୁଁ ଏଇଠି ଅଛି। ଖୋଜୁଛ? ହଜିଗଲ କି? ଏଇ ଏତିକି ଛୋଟ ମେଳାଟାରେ ଖୋଜୁଛ? ଏକା ଯାଇପାରିବନି କି ଘରକୁ? ହଜିଗଲ? ଓହୋ, ପଇସା ନାହିଁ ତୁମ ପାଖରେ? ପୁଣି ପଇସା ନାହିଁ? ମୋ ନାଁ କହିଦେଲେ ଦେଇଦେବେ ପରା। तुम तो पहले दिन से आके शॉपिंग करने लग गए।
अरे भैया, हम लोग को दिखेगा तभी तो खाएंगे पिएंगे भैया। आदमी तो समझदार है, थोड़ा गरीब आदमी पसंद।
हाँ, गरीब सब गरीब है, कोई अमीर नहीं है।
ये अच्छा कलर है, वो सब क्या डीप कलर।
ଦେଖନ୍ତୁ। ଦେଖନ୍ତୁ, ତାଙ୍କର ପ୍ରଥମ ଦିନ ଆସିକି ଓପନିଂ କରିଦେଇଥାନ୍ତି ଚପଲ କିଣିବାରେ।
बोलेगा तो मैं ये वाला।
नहीं, लास्ट लास्ट, हाँ।
ये
ଏମିତି ଡିଜାଇନ ବାଲା ଆଗରୁ ପିନ୍ଧିଥିଲେ।
ନା, ମୁଁ ଏମିତି ଧରିକି ପିନ୍ଧିବି। ମା ପାଇଁ ନେଇଥିଲି ଏମିତିକା।
वही अच्छा लग रहा है दीदी, आपके पैर में सूट कर रहा है।
इसका कलर कुछ अलग नहीं है?
उसका वनली वही कलर आता है, वही कलर ही बिकता है, उसका कोई भी कलर चलता नहीं।
ମୁଁ କିଛି କହିବିନି ଯେ ତାଙ୍କ ପସନ୍ଦରେ ନେବେ, କାହିଁକି ନା ଦେଖନ୍ତୁ, ଯାହା ପସନ୍ଦ କରିକି ନେଇକି ଗଲେ, ମୁଁ ଯଦି କିଛି ପସନ୍ଦ କରିକି ନେଇଯାଇଛି, ମୋ ଉପରେ ମହଙ୍ଗା ପଡ଼ିଯିବ, କାହିଁକି ସେଟା ରିଟର୍ଣ୍ଣ କରତେ ମୋତେ ହିଁ ଆସିତେ ହୁଏ। ତେଣୁକରି ମୁଁ କିଛି କହିବାର ନାହିଁ। ଆପଣମାନେ କୁହନ୍ତୁ କମେଣ୍ଟ କରିକି କେଉଁଟା ଭଲ ଲାଗୁଛି, କେଉଁ ଚପଲଟା।
କହୁନ, କହିଦିଅ।
भैया को दोनों अच्छा लग रहा है, दोनों ले जाइए।
नहीं, एक ही लेंगे।
जो दीदी शुरू में पसंद आ जाता है ना, वही सबसे अच्छा रहता है।
ତ ଫାଇନାଲ ଦେଖନ୍ତୁ, ପ୍ରଥମ ଦିନରେ ଆସିକି ଦୋକାନ ବି ଭଲସେ ବସିନି, ଚପଲ ନେଇଯାଇଛନ୍ତି।
ଚପଲ ନେଇ।
ଜୁତା ନା ଚପଲ ନେଇଛ? ନା, ଦେଖାଅ ଟିକେ ହିଲ୍।
ନା, ଏଠି ଅଛି, ପିନ୍ଧିବ।
ଠିକ୍ ସେ ଦୋକାନ ବସିନି, ଆସିକି ପୁରା ଲକ୍ଷ୍ମୀ। ଆଉ କ'ଣ ନେଇଯିବ ନେଇଯାଅ, କାହିଁକିନା ଆଜି ଫାର୍ଷ୍ଟ ଟାଇମ୍ ଖୋଲିଛି ନା, ତ ଆଜି ବେଶୀ ପୁରା ଫୁଲ୍ ଭେରାଇଟି ଅଛି। ତାପରେ 2-3 ଦିନ ପରେ ସବୁ ବାଛା ହେଇଯିବ। ସେଇପାଇଁ ଏକ ଫାର୍ଷ୍ଟରେ ନେବ, ନହେଲେ ଲାଷ୍ଟରେ ନେବ। ଫାର୍ଷ୍ଟରେ ନେଲେ ଭଲ ଜିନିଷ ପାଇବ, ଟିକେ ମାନେ ଟଙ୍କା ଠିକ୍ ରହିବ। ଆଉ ଲାଷ୍ଟରେ ନେବ, ଡିସକାଉଣ୍ଟ ବାଲା ସବୁ ବାଛା ବଛା ଆଇଟମ୍। ସବୁ ମେଳାରୁ ଗୋଟେ ଗୋଟେ କ୍ଲିପ୍ କିଣିବ। ଖୁଚୁରା ନାହିଁ, ଚେକ୍ କାଟିଦେବେ।
ଏଇଟା।
ଆଜି ଫାଇନାଲି ଯେତିକି ପଇସା ଆଣିଛି ସବୁ ସରିଗଲା। ମତେ ଜଣାପଡ଼ୁଛି ଆଉ ପର୍ସରୁ କିଛି ପଇସା ଘୁରେଇ ହେବନି, ସବୁ ଏଠି ଖର୍ଚ୍ଚ କରିଦେବ। 10 ଟଙ୍କା ରେଲୱେ ଷ୍ଟେସନ ପାଖରେ ଠିଆ ହେଇକି ମାଗ ଦେବେ। ଦେଖନ୍ତୁ, ତାଙ୍କର କ୍ଲିପ୍ କିଣା ସରିଲା, ଚପଲ କିଣା ସରିଲା, ବର୍ତ୍ତମାନ ନାଇଟି ଉପରେ ଫୋକସ୍ ଚାଲିଛି। ମୁଁ କହିଥିଲି ନା ଆପଣମାନଙ୍କୁ, ଯେତିକି ପଇସା ପର୍ସରେ ଅଛି ଆଜି ସବୁ ମୋ ସରିଲା, ଗଲାବେଳକୁ ଆଉ କିଛି ନଥିବ। ତୁମ ଆଖି ଗୁଡ଼ା ଜଳୁଛି କାହିଁକି? ଲାଇଟ୍ ଲଗେଇଛ କି ଆଖିରେ? ଏପଟେ ଟିକେ ଅନେଇଲ। ଆରେ, ଓଢ଼ଣୀ କିଣି କିଣି ଘର ଭର୍ତ୍ତି କରିସାରିଲାଣି। दुपट्टा सब कितने का है ये? ये दुपट्टा सब कितने का है? ये मीना बाजार है तो कम होना चाहिए कुछ। ये तो हमारे लोकल मार्केट में भी यही रेट है। କିଛି କମ୍ ନୁହେଁ ଆଜ୍ଞା, ଗୋଟେ ବଜାର ଆସନ୍ତି, ସବୁ ବହୁତ ଗୁଡ଼ାଏ ଦୋକାନ ବସିଥାଏ, ତ ସେଇ ଭିତରୁ ସେମାନେ ଆସନ୍ତି। ଲେଡ଼ିଜ୍ମାନଙ୍କ ପାଇଁ ସ୍ପେଶାଲ୍ ଏଇ ମେଳା ଗୁଡ଼ା ସବୁ, ଏଇ ଯେଉଁ ଯେତିକି ସବୁ ବଜାର, ମୀନା ବଜାର ହଉ କି ବିଗ୍ ବଜାର ହଉ, ମେଗା ମାର୍ଟ ହଉ, ଯେକୌଣସି ବି ହଉ, ଏଇ ଜିନିଷ ଗୁଡ଼ାରେ କ'ଣ ସବୁ ସେଇଠି ଥାଏ, ସେଇଠୁ ବାଛି ବାଛିକି ଆଣିପାରିବେ, ଆଉ କିଛି ନୁହେଁ। ଦାମ କିଛି ସେମିତି କମ୍ ନୁହେଁ। ସେଇ ଓଢ଼ଣୀ ମାର୍କେଟରେ ବି ଆପଣ ଯଦି କିଣିତେ ଯିବେ 100 ଟଙ୍କା, ଏଠି ବି 100 ଟଙ୍କା। କିସ ଖୋଜୁଛ? କିସ ଖୋଜୁଛ କୁହ, ମୁଁ ଯଦି ଟିକେ ହେଲ୍ପ କରିପାରେ। ଏବେ ବର୍ତ୍ତମାନ ସେ ସ୍କ୍ରିନ୍ ଗୁଡ଼ା ଦେଖିବା ପାଇଁ ଯାଇଛନ୍ତି, ଚାଲନ୍ତୁ ଦେଖିବା। ଏଇଆ ବହୁତ ବଡ଼ ହେଇଯିବ। ଏଇଟା ଭଲ ଲାଗୁଛି, ଏଇଟା, ଏଇ ଏପଟଟା, ଏଇପଟଟା, ଚକୋଲେଟ୍।
କେତେ ଆସୁଛି ଏଇଟା? 200 କେତେ ଟଙ୍କା କହିଲ? ଚପଲ କିଣିଲ, ମଙ୍ଗଳସୂତ୍ର କିଣିଲ, ଆଉ କ'ଣ କିଣିବ? ପଳେଇବ ନା ରୁହ ଟିକେ। ଡ୍ରେସ୍ ଗୋଟେ କିଣ, ଏଇ ସୁଟ୍ ଗୋଟେ କିଣ।
ଆଉ ଦିନେ ଆସିବା।
ଏଇ ଡ୍ରେସ୍ ଗୁଡ଼ା ନିଅ, ମୁଁ କିଣିଦେବି। ଏଇ ଯୋଉ ମଝିରେ ଦେଖ, ରେଡ୍ ଆଉ ସିଲଭର ମଝିରେ ଦେଖ ଗୋଟେ ବ୍ଲୁ ଟାଇପ୍ ଗୋଟେ କିଣିବ। ଆଉ ଗୋଟେ ସେ ଗ୍ରୀନ୍ ଟାଇପ୍।
ଏଟା ପସନ୍ଦ ନାହିଁ। କେତେ ପଇସା ସେଇଟା?
हैं?
ସେଟା କେତେ ପଇସା?
भैया, ये वाला कितने का प्राइस है? अभी डिस्काउंट कितना चल रहा है? ଆଜି ନେବାନି? ତ ପ୍ରଥମ ଦିନରେ ଆସିକି ଆମେ ଦୁଇଟା ଜିନିଷ କିଣି ନେଇଛୁ, ମାନେ ବହୁତ ସକ୍ସେସଫୁଲ।
ଆଉ ଦିନେ ଆସିବା, ବେଶୀ ପୁରା ଫୁଲ୍ କମ୍ପ୍ଲିଟ୍ ହେଇଯିବ।
କାମ ଚାଲିଛି ସବୁ। ତ ଏଇ ଥିଲା ଆମର ମୀନା ବଜାର ସପିଂ। ତ ଦେଖନ୍ତୁ, ବାହାରେ ବି ଛୁଆମାନଙ୍କର ଦୋଳି ଗୋଟେ ଅଛି। ଦୋଳି ତ ନୁହେଁ, ସେଟା ଜମ୍ପିଂ, ମାନେ ରବର ଗୋଟେ ଜିନିଷଟା, ତା ଉପରେ ଜମ୍ପ, ସମସ୍ତେ ଜମ୍ପିଂ ଖେଳୁଛନ୍ତି। ଆମ କୁହୁ ଆସିଲେ ବି ବହୁତ ଖୁସି ହବ। ତ ଦେଖନ୍ତୁ କେତେ ପିଲାମାନେ କେତେ ଏନ୍ଜୟ କରୁଛନ୍ତି ଜମ୍ପିଂ। ତ ପୁରା କମ୍ପ୍ଲିଟ୍ ଯେତେବେଳେ ମୀନା ବଜାର କମ୍ପ୍ଲିଟ୍ ହେଇଯିବ, ବହୁତ ଲୋକ ଆସିବେ, ଭିଡ଼ ହେବ। ତ ତାଙ୍କ ସାଙ୍ଗରେ ଯେଉଁ ଆସିଥିବେ ଛୋଟ ଛୋଟ ପିଲାମାନେ ବହୁତ ଏନ୍ଜୟ କରିପାରିବେ। ତ ଆଜି ଚାଲନ୍ତୁ, ଦେଖନ୍ତୁ, ଏଇ ମୀନା ବଜାର ଆମ ସପିଂ ତ ସରିଯାଇଛି। ଛୋଟ ସପିଂ ହେଲା, କାହିଁକି ନା ପୁରାପୁରି ଜିନିଷ ସବୁ ବାହାରକୁ ଆସିନି, ତ ସଜାସଜି କରିନାହାନ୍ତି ସେମାନେ। ତ ତାପରେ ରୁନୁଙ୍କ ସହିତ ଯାହା କିଣିବାର ଥିଲା କିଣି ସାରିଛନ୍ତି ସିଏ। ତ ଚାଲନ୍ତୁ, ଆଜିକାର ଭିଡ଼ିଓ ଏଇଠି ଏଣ୍ଡ କରୁଛୁ। ବାଏ, ଜୟ ଜଗନ୍ନାଥ।